କରୋନା ମହାମାରୀର ସିଧାସଳଖ ପ୍ରଭାବ ପଡ଼ିଛି ବୁଣାକାର ପରିବାର ଏବଂ ସୋସାଇଟି ଉପରେ। କରୋନା ମହାମାରୀ ପାଇଁ ହସ୍ତତନ୍ତ ସାମଗ୍ରୀ ସେତେଟା ଚାହିଦା ନଥିବା ସମୟରେ ଗଚ୍ଛିତ ମାଲ ବିକ୍ରି ହୋଇପାରୁନାହିଁ। ଅନ୍ୟପଟେ ନୂଆ ଉତ୍ପାଦନ ପାଇଁ କଞ୍ଚା ମାଲର ସଙ୍କଟ ଦେଖାଦେଉଛି। ଏଭଳି ସ୍ଥିତିରେ ହସ୍ତତନ୍ତ କାରିଗର ଜୀବନ ଜୀବିକା ହରାଇଥିବା ସହିତ ନିଜ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମର ଚନ୍ଦନପୁର ତନ୍ତୁବାୟ ସମିତି 1992 ମସିହାରୁ ଆରମ୍ଭ ହୋଇଥିଲା। ପ୍ରାୟ 200ରୁ ଅଧିକ ତନ୍ତ କାରିଗର ଓ ସହାୟକମାନେ ଏଥିରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଉନ୍ନତ ମାନର ଶାଢ଼ୀ, ଲୁଙ୍ଗି, ଗାମୁଛା, ତକିଆ ଖୋଳ, ବେଡସିଟ୍ ଇତ୍ୟାଦି ତିଆରି କରି ବିଭିନ୍ନ ଜିଲ୍ଲାମାନଙ୍କୁ ବିକ୍ରି କରାଯାଉଥିଲା। ରାଜଧାନୀ ଭୁବନେଶ୍ୱରରେ ମୟୂରଭଞ୍ଜ ଆଦିବାସୀ ଶାଢ଼ୀର ଚାହିଦା ବହୁତ ଅଧିକ। କିନ୍ତୁ ବର୍ତ୍ତମାନ ଏହି ତନ୍ତୁବାୟ ସମିତିରୁ ଭଲ ଉତ୍ପାଦନ ଏବଂ ଲାଭ ହେଉନଥିବାରୁ ବୁଣାକାରମାନେ ପାରିଶ୍ରମିକ ମଧ୍ୟ ପାଇପାରୁନାହାନ୍ତି। ଫଳରେ ଏହି କାରିଗରମାନେ ନିଜ ପରିବାର ପୋଷିବା ନେଇ ସନ୍ଦେହରେ ଅଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କେତେକ ଶିଳ୍ପୀ ନିଜ କଳା କୌଶଳରୁ ନିଜକୁ ଦୂରେଇ ନେଲେଣି ତ ଆଉ କେତେକ ବୁଣାକାର ପରିବାର କର୍ମକୁ ଆଦରି ପଡ଼ି ରହୁଛନ୍ତି।
ଆପଣଙ୍କ ପରିଚୟଟା?
ପ୍ରଫୁଲ୍ଲ ଚନ୍ଦ୍ର ବେହେରା।
ଆପଣଙ୍କ ସୋସାଇଟିରେ କ'ଣ କ'ଣ ଅସୁବିଧା ହେଉଛି?
ଆମର ସୋସାଇଟିର ଏ ଯେଉଁଠୁ ଲକଡାଉନ୍ ଖୋଲିଲା କନା, ସେଇଠୁ ଆମର ଆଜ୍ଞା ଲୁଗାପଟା ସବୁ ବନ୍ଦ ହେଇଗଲା। ଭୁବନେଶ୍ୱର ଯାଉନି, ସୂତା ଆସୁନି, ରଙ୍ଗ ଆସିପାରୁନି। ତେଣୁ ଆମ ବୁଣାକାରମାନେ ବୁଣିବା ପାଇଁ ଲୁଗା ପାଉନି, ପଇସା କେଉଁଠି କିଛି ପାଇପାରୁନି। ବର୍ତ୍ତମାନ ଘରେ ବସି ରହିଛି। ଏହା ପାଇଁ ସରକାର ଗୋଟେ କିଛି ବ୍ୟବସ୍ଥା ମଧ୍ୟ କରିଲେନି। ଆଉ କ'ଣ କରିବା? ଆମେ ତ ଲୁଗା ନ ବୁଣିଲେ ଆମେ ତ ପେଟ ପୋଷିବା ନା। ତେଣୁ ଆମର ଅସୁବିଧା ହେଉଛି ଏତକ। ଆମର ହେଉଛି ସୂତା ପାଇଲା ମାନେ ଆମର ଲୁଗା ବୁଣି ପାରବା, କିନ୍ତୁ ଲୁଗା ବୁଣିବା ସୂତା ଲୁଗାଟା ବିକ୍ରି ହେବ କେମିତି?
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।